ଓଟିଭିର 25 ବର୍ଷ ପୂର୍ତ୍ତି, ଯେଉଁ ରଜତ ଜୟନ୍ତୀ, ଏଇ ପୂର୍ତ୍ତି ସମ୍ବନ୍ଧରେ ମୁଁ କହିବା ପୂର୍ବରୁ ମୋତେ ଅନେକ କିଛି ଚିନ୍ତନ କରିବାକୁ ପଡ଼ୁଛି। କାରଣ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଯାହା ଐତିହ୍ୟ ପରମ୍ପରା, ଏ ସବୁକିଛିକୁ ଲୋକଲୋଚନରେ ପହଞ୍ଚାଇବା ପାଇଁ ଓଟିଭିର ଯେଉଁ ଅବଦାନ ଅଛି, ତାହା ବାକ୍ୟରେ କେବେ, କଥାରେ କେବେ କହିହେବ ନାହିଁ। ବିଶେଷତଃ ଆମ ଭଳି ଅନେକ ଲୋକ ନିଜର ବିଚାରକୁ କିଛି ଲୋକଙ୍କ ପାଖରେ କହୁଥିଲା ବେଳେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ବିଚାର ପହଞ୍ଚାଇବା ପାଇଁ ଯେଉଁ ସୁଯୋଗ ଓଟିଭି ସୃଷ୍ଟି କରିଛି, ଆଧ୍ୟାତ୍ମିକତା ହେଉ, ଓଡ଼ିଶାର ଐତିହ୍ୟ ହେଉ, ବିଭିନ୍ନ ପ୍ରକାର ପାରିବାରିକ ସମସ୍ୟା ହେଉ, ବିଭିନ୍ନ ପ୍ରକାର ଯାହା ସମାଜରେ ବର୍ତ୍ତମାନ ଘଟୁଛି, ସେଇ ଘଟଣା ଗୁଡ଼ିକୁ ଲୋକଲୋଚନରେ ପହଞ୍ଚାଇବା ପାଇଁ ଯେଉଁ ମାଧ୍ୟମରେ, ଯେଉଁ ପ୍ରକାର, ଯେଉଁ ଉନ୍ନତ ଜ୍ଞାନକୌଶଳ ଦ୍ୱାରା ଓଟିଭି ଲୋକମାନଙ୍କ ପାଖରେ ସେ ସମସ୍ୟାର ସମାଧାନ କରୁଛି, ସେଇ ପାରିବାରିକ ସମସ୍ୟା ହେଉ, ରାଷ୍ଟ୍ରୀୟ ସମସ୍ୟା ହେଉ କିମ୍ବା ରାଜ୍ୟର ସମସ୍ୟା ହେଉ, ବିଭିନ୍ନ ପ୍ରକାର ରାଜନୈତିକ ହେଉ, ବିଭିନ୍ନ ପ୍ରକାର ଯେଉଁ ଦୃଷ୍ଟିରୁ ହେଉ, ସବୁ ପ୍ରକାର ସାଂସ୍କୃତିକ, ରାଜନୈତିକ ସମସ୍ତ ମାନଙ୍କ ସମସ୍ୟାର ସମାଧାନ ପାଇଁ ଓଟିଭିର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଏତେ ସ୍ମରଣୀୟ ଏବଂ ଏତେ ସୁନ୍ଦର ହେଉଛି, ଯାହା ନିଶ୍ଚିତ ଓଡ଼ିଶାବାସୀଙ୍କୁ ଆକର୍ଷଣ କରିଛି ଏବଂ ସେଥିପାଇଁ ଦୀର୍ଘ 25 ବର୍ଷ ଧରି ଓଡ଼ିଶାର ଲୋକମାନେ ତାକୁ ଆଦର କରିଛନ୍ତି ଏବଂ ସର୍ବଦା ଓଟିଭିକୁ ନିଜର ପ୍ରିୟ ଚ୍ୟାନେଲ୍ ଭାବରେ ଗ୍ରହଣ କରିଛନ୍ତି, କେବଳ ଓଟିଭିର କାର୍ଯ୍ୟକ୍ରମର ସମସ୍ତ ମହାନତା ଦୃଷ୍ଟିକୋଣରୁ। ମୁଁ ଆଶା କରୁଛି ଓଟିଭି ତାର ଏଇ ଯେଉଁ ରଖିଛି, ସମ୍ମାନ ରଖିଛି, 25 ବର୍ଷ ପର୍ଯ୍ୟନ୍ତ ଯେଉଁ ଧାରାରେ ଚାଲିଛି, ଯେଉଁ ସମ୍ମାନରେ ଚାଲିଛି, ତାକୁ ଆଗାମୀ ପୁଣି ଆଗାମୀ କେବଳ 25 ବର୍ଷ ନୁହେଁ, ଆଗାମୀ ବହୁ ବର୍ଷ ଧରି ଏଇଭଳି ସୁନ୍ଦର କାର୍ଯ୍ୟକ୍ରମ କରି ଲୋକମାନଙ୍କର ସମସ୍ୟା ସମାଧାନ କରିବା ସହିତ ଏବଂ ଲୋକମାନଙ୍କୁ ବିଭିନ୍ନ ଆଧ୍ୟାତ୍ମିକ, ସାଂସ୍କୃତିକ, ରାଜନୈତିକ ଏବଂ ପାରିବାରିକ ସବୁ ଦୃଷ୍ଟିକୋଣରେ ସୁସଂଯତ କରୁ, ସକ୍ଷମ କରୁ ଏବଂ ସେମାନଙ୍କୁ ସୁନ୍ଦର ଭାବରେ ଜୀବନ ଗଠନ କରିବାର ମାର୍ଗଦର୍ଶନ କରୁ। ଏହା ହିଁ ମୋର ଏ 25 ବର୍ଷର ବାର୍ତ୍ତା। ସମସ୍ତଙ୍କୁ ନମସ୍ତେ। ଆଜିର ଏ 25 ବର୍ଷ ପୂର୍ତ୍ତିରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି।